ମୁତାବକ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅବକାରୀ ବିଭାଗର ଆଉ ଏକ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଜବତ କଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ। ପେଟ୍ରୋଲିୟମ ସମୟରେ ଗଜପତିରୁ ମହାରାଷ୍ଟ୍ର ଅଭିମୁଖେ ଯାଉଥିବା ଏକ ଟ୍ରକକୁ ତନଖିବା ସମୟରେ ପରିବା ଟୋକେଇ ଭର୍ତ୍ତି ହୋଇଥିବା ଟ୍ରକ୍ ଭିତରେ ଗଞ୍ଜେଇ ଥିବା ଜାଣିପାରିଥିଲେ। ସେହି ଟ୍ରକ୍ର ନମ୍ବର ଥିଲା MH 18 BG 9457। Udayagiri ଅଞ୍ଚଳରୁ ପାରଳାଖେମୁଣ୍ଡି ରାସ୍ତାରେ ଆସୁଥିବା ବେଳେ ଗାଡ଼ି ଜବତ କରି ତିନି ସନ୍ଦିଗ୍ଧଙ୍କୁ ଅଟକ ରଖିଛି ଅବକାରୀ ବିଭାଗ। ପ୍ରାୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେବ ଗଞ୍ଜେଇ ଜବତ ହୋଇଛି। ତିନି ଜଣଙ୍କୁ ହାଜତରେ ଅଟକ ରଖି ଅତ୍ୟଧିକ ତଥ୍ୟ ଗ୍ରହଣ ପାଇଁ ପଚରାଉଚରା ଜାରି ରହିଥିବା ଅବକାରୀ ବିଭାଗ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।